So hello dear students, welcome to our channel. So today we will discuss about determinants. So in determinants chapter we will discuss minor and cofactor topic, which is most important in exam point of view. So ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଆଜି ମାଇନର ଆଉ କୋଫ୍ୟାକ୍ଟର ବିଷୟରେ ପଢ଼ିବା। ଏଇଟା ହେଉଛି ଭଲ ଟପିକ୍ ରହୁଛି। ତ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତୁମେ ତା'ର ନୋଟିଫିକେସନ୍ ପାଇପାରିବ। ତ ପିଲେ, ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିବେ, ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ହେଲା। ଆଉ ସବସ୍କ୍ରାଇବ୍ କରିବା ପୁରା ଫ୍ରି ଅଫ୍ କଷ୍ଟ। ଜମା ହେଉଛି ଭାବିବେନି ଏଇଟା ହେଉଛି ପଇସା ପଡ଼ୁଛି କି କ'ଣ, ସେମିତି କିଛି ନାହିଁ। ଜଷ୍ଟ ତୁମେମାନେ ସମସ୍ତେ ନୋଟିଫିକେସନ୍ ପାଇପାରିବ। ତ ପିଲେ, ଏଇ ଚ୍ୟାନେଲରେ ଆମେ ଚେଷ୍ଟା କରୁଛୁ ପୁରା ଭଲସେ, ପୁରା ଫାର୍ଷ୍ଟ କ୍ଲାସ୍ ଏଜୁକେସନ୍ ଦେବା ପାଇଁ, ଯାହାଦ୍ୱାରା ସମସ୍ତେ ଇଜିଲି ବୁଝିପାରିବେ। ଓଡ଼ିଶାର ଯେତିକି ବି ଷ୍ଟୁଡ଼େଣ୍ଟ ମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତ ଭଲସେ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ଆଜିର ଟପିକ୍ ହେଉଛି ମାଇନର ବା ଡିଟରମିନାଣ୍ଟର ମାଇନର ଟପିକ୍ ପଢ଼ିବା। ତା ପୂର୍ବରୁ ଆମେ କ'ଣ କରିବା ନା ଗୋଟେ 3 ବାଇ 3 ଡିଟରମିନାଣ୍ଟ ନେବା। କ'ଣ ନେବା ଆମେ? 3 ବାଇ 3। ମନେକର 3 ବାଇ 3 ନେଲେ କ'ଣ ସେଇଟା? ମନେକର ଏ ୱାନ୍, ତାପରେ ନେଲେ ମନେକର ଏ ଟୁ, ମନେକର ଏ ଥ୍ରୀ ନେଲେ। ସେହିପରି B1, B2, B3 ନେଲେ, C1, C2, C3। ପିଲେ, ମନେକର ଆମେ ଏମିତିକା ଡିଟରମିନାଣ୍ଟ ନେଲେ। ତମେ ମଧ୍ୟ ପିଲାମାନେ ଏମିତିକା ମଧ୍ୟ ନେଇପାରିବ। ଏମିତିକା ମନେକର A1, B1, C1 ଏମିତି ରହିଲା, A2, B2, C2 ରହିଲା, A3, B3, C3 ଏମିତି ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ହେଲା। ତ ପିଲେ, ଏଇଠି କ'ଣ ହେଉଛି? ମନେକର ଆମେ ଯଦି ଏଇଟାକୁ କନସିଡ଼ର କରିବା, ତାହେଲେ ଏଇଠି ହେଉଛି ଏଇ ଯେଉଁ ଫାଷ୍ଟ ଟପିକ୍, ଏଇ ଯେଉଁ ଫାଷ୍ଟ ଏଲିମେଣ୍ଟ ଯେଉଁଟା ଅଛି ପିଲେ, ଏଇ ଯେଉଁ 9 ରହିଲା, ଏଇଟା ଗୋଟେ ହେଉଛି 3 ବାଇ 3 ଡିଟରମିନାଣ୍ଟ। 3 ବାଇ 3 ମାନେ ରୋରେ ଥ୍ରୀଟା ଏଲିମେଣ୍ଟ ଅଛି, କଲମରେ ଥ୍ରୀଟା ଏଲିମେଣ୍ଟ ଅଛି। ପ୍ରଥମଟା ହେଉଛି ରୋ ପାଇଁ, ସେକେଣ୍ଡଟା ହେଉଛି କଲମ ପାଇଁ। ସୋ 3 ବାଇ 3 ପଡ଼ୁଛେ, କିନ୍ତୁ ଲେଖୁଛେ 3 କ୍ରସ୍ 3। ହେଲା। ତ ଏଇ ଯେଉଁ ଫାଷ୍ଟ ଏଲିମେଣ୍ଟ ରହିଲା, ସେଇଟା ଆକ୍ଚୁଆଲି ତା ଘର ହେଉଛି କ'ଣ ନା ରୋ ୱାନ୍, କଲମ ୱାନ୍। ପିଲେ, ଏମିତି ମନେ ରଖିବ, ଫାଷ୍ଟ ହେଉଛି ରୋ, ସେକେଣ୍ଡ ହେଉଛି କଲମ। ତ ଏଇଟା ହେଉଛି ଫାଷ୍ଟ ରୋର ଫାଷ୍ଟ କଲମ ରହିଲା ଏ ୱାନ୍ ୱାନ୍। ତାପରେ ଏଇଟା ରହିଲା ସେ ଫାଷ୍ଟ ରୋର ସେକେଣ୍ଡ କଲମ, ତାହେଲେ ଏ ୱାନ୍ ଟୁ ବା ସରି, ଏଇଟା ହେଉଛି କ'ଣ ବା ବି ୱାନ୍ ଟୁ ଆମେ ମଧ୍ୟ ଲେଖିପାରିବା। ଏଇଟା ହେଉଛି କ'ଣ ସେମିତି ସି ୱାନ୍ ଥ୍ରୀ। ସେହିପରି ଏଇଟା ଆସିବ କ'ଣ ନା A21 2 1। କାହିଁକି ନା ସେକେଣ୍ଡ ରୋ ଏଇଟା ଆଉ first column, B22, C23। ସେହିପରି C31, sorry, A31 ଆମେ ଏ ନେଲେ। ତମେ ପିଲେ ଏଗୁଡ଼ା ଖାଲି ଏ ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ତାପରେ B32, C33। ଏଇଟା ଆକ୍ଚୁଆଲି ଏଇଟା ହେଉଛି ତା'ର ପୋଜିସନ୍। ହେଲା, କାହାର? ଏଇ ଯେଉଁ ଡିଟରମିନାଣ୍ଟ ଆମେ ନେଇଛେ ତା'ର ପୋଜିସନ୍। ତ ପିଲେ, ଆମେ ଯଦି ଏଇ ଫାଷ୍ଟଟାକୁ ଆମେ କନସିଡ଼ର କରିବା, ତାପରେ ଆମେ ମାଇନର ବାହାର କରିବା। କ'ଣ ବାହାର କରିବା ଆମେ? ମାଇନର ଅଫ୍ ଏଇ ଫାଷ୍ଟ ଏଲିମେଣ୍ଟର ମାଇନର ବାହାର କରିବା। ହେଲା। ତାହେଲେ ଫାଷ୍ଟ ଏଲିମେଣ୍ଟର ମାଇନର ମାନେ ଫାଷ୍ଟ ଏଲିମେଣ୍ଟ ଏମ୍ ଆମର କେମିତି ପିଲେ ଲେଖାଯାଏ ନା ମାଇନର ଆକାରରେ ଆମେ ଲେଖୁ ଏମ୍ ଲେଖାଯାଏ। ହେଲା। ଫାଷ୍ଟ ଏଲିମେଣ୍ଟ ମନେକର ଫାଷ୍ଟ ଏଲିମେଣ୍ଟ ପିଲେ, ଆମେ ଆକୁ ମଧ୍ୟ ସର୍ଟକଟ୍ରେ ଆମେ ଲେଖିପାରିବା I J, ମାନେ ସିମ୍ପଲ୍ ୱାନ୍ ଟୁ ନ ଲେଖି I J. I ହେଉଛି ରୋ ପାଇଁ, ଜେ ହେଉଛି, I ମାନେ ହେଉଛି, ମୁଁ ଲେଖିଦେଉଛି କାଳେ ନ ଜାଣିପାରିବ, ରୋ। ଜେ ମାନେ ହେଉଛି କ'ଣ ନା ଜେ ମାନେ ହେଉଛି କଲମ। ହେଲା। ତ I J, ତ ମାଇନର ଅଫ୍ I J ସେଇଟା କ'ଣ ଆସିବ ନା ଯେଉଁଟା ଆମେ ଲେଖୁଛେ ମାଇନର ଅଫ୍ I J, ସିଏ କ'ଣ ଆସିବ ନା ଆମେ ଏଲିମେଣ୍ଟ ନେବା। କାହାର ଏଲିମେଣ୍ଟ ନେବା ନା ପିଲେ, କେଉଁ ଏଲିମେଣ୍ଟ ନେବା ନା ଆମେ ମନେକର I J ଯେଉଁଟା ନେଲେ, ସେଇଟା ଆମେ I ଆଉ ଜେ ନେଲେ, ଜେ ଅଫ୍ ଡେଲ୍। ଡେଲ୍ ମାନେ ହେଉଛି ଡିଟରମିନାଣ୍ଟ ଆମେ ନିର୍ଣ୍ଣୟ କରିବା ଏଇ ଯେଉଁ ଫାଷ୍ଟ ଏଲିମେଣ୍ଟର। ତୁମେ ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିପାରିବ, ଅତି ସହଜ ପିଲେ, ଏକ୍ଜାମ୍ପଲ୍ ନେଲେ ବୁଝିପାରିବ। ମନେକର ଆମେ ମାଇନର ବାହାର କରିବା କାହାର?
ନା ମାଇନର ହେଉଛି ବାହାର କରିବା ଆମେ ହେଉଛି ଫାଷ୍ଟ A11 ବାହାର କରିବା। କାହାର ବାହାର କରିବା? ମାଇନର ଅଫ୍ ଆମେ A11 ବାହାର କରିବା। ତ A11 ହେଉଛି ଫାଷ୍ଟ ଚାପ୍ଟର ଫାଷ୍ଟ, ବା ଏଇଟାକୁ ଆମେ ଲେଖିପାରିବା A1 ମଧ୍ୟ ଲେଖିପାରିବା। ତାହେଲେ ପିଲେ, ଏଇ ଯେଉଁ ଏ ୱାନ୍ର ତା ଯେଉଁ ଡିଟରମିନାଣ୍ଟ ଆମେ ନିର୍ଣ୍ଣୟ କରିବା, ସେଇଟା ଆକ୍ଚୁଆଲି ସେଇ ରୋଟା କଟିଯିବ। ଏଲିମେଣ୍ଟ ପିଲେ ଦେଖ, A1 ହେଉଛି କ'ଣ? First element. First element ଯେଉଁ ଜାଗାରେ ଅଛି, ସେ ଜାଗାରେ ରୋ କଟିଯିବ ଆଉ ସେ ଜାଗାରେ କ'ଣ କଟିଯିବ? କଲମ୍ କଟିଯିବ। ବାକି ଯାହା ରହିଲା ସେଇଟାର ଆମେ କ'ଣ ବାହାର କରିବା ନା ଡିଟରମିନାଣ୍ଟ ବାହାର କରିବା। ବୁଝିହେଲା ସମସ୍ତେ ନା ବୁଝିହେଲା ନାହିଁ? ସରି, ଟୁ ନା three B three C three ହେଲା। ତା ମାନେ କ'ଣ? ଆମେ ଯେଉଁ ଯାହାର ବି ମାଇନର ବାହାର କରିବା, ସେଇଟାର କ'ଣ କରିବା ନା କେବଳ ତାର ରୋ ଆଉ ତାର ମାନେ ଯେଉଁ ଜାଗାରେ ଏଲିମେଣ୍ଟ ଅଛି ସେଇ ଜାଗାରେ ରୋ କାଟିଦେବ, କଲମ୍ କାଟିଦେବ, ବାକି ଯାହା ରହିଲା ସେଇଟା ଡିଟରମିନାଣ୍ଟ ବାହାର କରିବା। ତାମାନେ ଏଇଟାକୁ ଆମେ ସମାଧାନ କଲେ କ'ଣ ହେବ ନା B2 C3 minus B3 C2। ଏଇଟା ହେଉଛି ତାର ଫର୍ମୁଲା ହେଲା। ତ ଆମେ ଗୋଟେ ଏକ୍ଜାମ୍ପଲ୍ କଲେ ଏଇଟା ଆରାମରେ ବୁଝି ହେବ ଯେ ଆକ୍ଚୁଆଲି ମାଇନର ହେଉଛି କେମିତି ବାହାରୁଛି। ଆଉ ହଁ, ମାଇନର ଆଉ ମାଇନର ବାହାରିଲା ତ ଆମେ ଚେଷ୍ଟା କରି ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ଯାହାଦ୍ୱାରା ଆମେ ଭଲସେ ଜାଣିପାରିବା। ତ ପିଲେ, କୋଶ୍ଚିନ୍ ଦେଇଛି, find the minor of the determinant. Determinant କ'ଣ ଦେଇଛି ନା ଦେଇଛି 1 2 1, 2 1 3, 1 4 2। ତ ପିଲାମାନେ, ଏଇ କୋଶ୍ଚିନ୍ ଆମେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ବା ଆମେ ଯେଉଁ ଡିଟରମିନାଣ୍ଟର ମାଇନର ବାହାର କରିବା ହେଲା। ମାଇନର ଆମେ କେମିତି ବାହାର କରିବା? ତ ପିଲେ, ଏଇ ଯେଉଁ ଡିଟରମିନାଣ୍ଟ ଅଛି, ଆକୁ ଆମେ ଲେଖିପାରିବା A11, ଯେହେତୁ ଫାଷ୍ଟ ଏଲିମେଣ୍ଟ A11, ତାପରଟା A12, ତାପରଟା A13, ତାପରେ ସେକେଣ୍ଡ ରୋ, ସେକେଣ୍ଡ ରୋର ହେଉଛି କେତେ ଆସିବ? A21, A22, A23। ସେହିପରି third row A31, A32, A33। ତ ଏଇଟା କ'ଣ ଆସିବ ଆମର ହେଉଛି ଏଇ ଯେଉଁ ଡିଟରମିନାଣ୍ଟଟା, ସେଇଟା ହେଉଛି ଆମେ ତାକୁ ଏଇ ହିସାବରେ ବା ଏଲିମେଣ୍ଟ ହିସାବରେ ନେବା। ତ ଆମେ ଫାଷ୍ଟ ଏଲିମେଣ୍ଟ ହେଉଛି A11। ତ A11 ପାଇଁ ଆମର ଯେଉଁ M I J, M I J ବର୍ତ୍ତମାନ କ'ଣ ହେଇଯିବ ନା M11 ହେଇଯିବ। ତାହେଲେ M11 ଆମର କେତେ ଆସିବ ନା ହେଉଛି ମୁଁ କହିଥିଲି M11 ମାନେ ଫାଷ୍ଟ ଏଲିମେଣ୍ଟ, ତ ଫାଷ୍ଟ ରୋ କାଟିଦେବ, ଫାଷ୍ଟ କଲମ କାଟିଦେବ, ବଳିଲା କେତେ? 1342। ତାହେଲେ ତାର ନିର୍ଣ୍ଣୟ କରିବ 1342, ତାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବ, ଯେଉଁଟା ହେଉଛି 1 into 2 2 minus 3 into 4 କେତେ? 12। ତାହେଲେ କେତେ ଆସିଲା ନା -10। ସବୁର ଏମିତି ବାହାର କରିବ। ତାପରେ ଏମ୍, ମୁଁ ଆଉ ଲେଖୁନି ଏମ୍ I J ଆଉ ଲେଖୁନି, M12। M12 କେଉଁ ଏଲିମେଣ୍ଟ? 1 2 ମାନେ ସେକେଣ୍ଡ ଏଲିମେଣ୍ଟ। ସେକେଣ୍ଡ ଏଲିମେଣ୍ଟ ମାନେ ଏଇ ଯେଉଁ ଏଲିମେଣ୍ଟ। ତ ଏଇଟା କେଉଁଠି ଅଛି? ଫାଷ୍ଟ ରୋ ସେକେଣ୍ଡ କଲମରେ ଅଛି। ତାହେଲେ ଫାଷ୍ଟ ରୋ କଟିଲା, ସେକେଣ୍ଡ କଲମ କଟିଲା। ତ M12 ଆମର କେତେ ଆସିବ? କିଏ କିଏ ତାହେଲେ ରହିଲା ନା 2 3 1 2, 2 3 1 2। ତ ଆସିଲା କେତେ ନା 4 ମାଇନସ୍ 3 କେତେ ଆସିଲା ନା 1 ଆସିଲା। ହେଲା, ଭଲ କି ପିଲେ ବୁଝତା ଆରାମ, କିଛି ଅସୁବିଧା ନାହିଁ। ତାପରେ କିଏ? ତାପରେ M13, ଏମିତି ଗୋଟେ ଗୋଟେ ବାହାର କରିବା। M13, M13 କେଉଁଟା ନା ଏଇ ଯେଉଁ ଏଲିମେଣ୍ଟ। ତ ଫାଷ୍ଟ ରୋ କଟିଲା, ଥାର୍ଡ଼ କଲମ କଟିଲା, ତାହେଲେ ଆସିଲା କେତେ ନା 2 1 1 4। ତାହେଲେ 8 ମାଇନସ୍ 1, ତାହେଲେ କେତେ ଆସିଲା? 7। କେତେ ଆସିଲା? 7। ତାପରେ M21, M21 କେଉଁଟା ହେଉଛି? ଏଇଟା ହେଉଛି ସେକେଣ୍ଡ ରୋ ଫାଷ୍ଟ କଲମ, ସେଇଟା କାଟିଦେବା। ସେକେଣ୍ଡ ରୋ କଟିଲା, ଫାଷ୍ଟ କଲମ କଟିଲା, 2 1 4 3 4 2, 2 1 4 2। ତାହେଲେ 2 into 2 4, 1 into 4 minus 4 equal to କେତେ ହେଲା ନା 0। କେତେ ଆସିଲା? 0। ଏମିତି ଗୋଟେ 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 ସବୁର ବାହାର ଆମେ କରିବା। ହେଲା, ତାପରେ M22 ବାହାର କରିବା। M22 କେଉଁଟା ନା ଏଇ ଏଲିମେଣ୍ଟ, ମାନେ ସେକେଣ୍ଡ ରୋ ସେକେଣ୍ଡ ରୋ କଲମ କଟିଯିବ। ସେକେଣ୍ଡ ରୋ ସେକେଣ୍ଡ କଲମ କଟିଲେ କେତେ ଆସିଲା ନା 1 1। ଦେଖ ପିଲେ, ଏଠି 1 ଥିଲା, 1 1 1 2, 1 1 1 2। ତାହେଲେ ଏଇଟା କେତେ ହେବ? 2 ମାଇନସ୍ 1, ତାହେଲେ କେତେ ଆସିଲା? 1। ତାପରେ M23, M23 କେଉଁଟା? ଏଇଟା ହେଉଛି M23। ତାମାନେ ସେକେଣ୍ଡ ରୋ ଥାର୍ଡ଼ କଲମ, ତାହେଲେ 1 2 1 4, ତାହେଲେ 1 2 1 4। ଅତି ସହଜ, ଖାଲି ସ୍ପିଡ଼ ଟିକେ ବାହାର କରିବା। ମାଇନସ୍ କରିଦେଲେ କେତେ ଆସିଲା? 2 ଆସିଲା। ସେହିପରି ଆମେ ବାହାର କରିବା ବର୍ତ୍ତମାନ M31 ବାହାର କରିବା। M31 ମାନେ ଥାର୍ଡ଼ ରୋ ଫାଷ୍ଟ କଲମ କଟିଗଲା, 2 1 1 3, ତାହେଲେ 2 1 1 3 ହେଲା। ତାହେଲେ କେତେ ହେଲା? 6 ମାଇନସ୍ 1 କେତେ ହେଲା? 5। ତାପରେ M32, M3 ମାନେ third row second column, third row second column କହିଲେ 1 1 2 3। ତାହେଲେ 1 1 2 3, ତାମାନେ କେତେ ହେଲା? 3 ମାଇନସ୍ 2 କେତେ ଆସିଲା? 1। ତାପରେ M33, M33 କେତେ ନା ଥାର୍ଡ଼ ରୋ ଥାର୍ଡ଼ କଲମ୍ କଟିଗଲା, 1 2 2 1, 1 2 2 1। ତାହେଲେ କେତେ ଆସିଲା? 1 1 1 2 2 4, କଟିଗଲେ -3। ତ ଏଇଟା ହେଉଛି ଆମେ କ'ଣ ନିର୍ଣ୍ଣୟ କରୁଛେ ନା ଆମେ ମାଇନର ନିର୍ଣ୍ଣୟ କଲେ। ଅତି ସହଜ ପିଲେ ଏଠି। ତାପରେ ଆମେ ପଢ଼ିବା, ଏଇଟା ମାଇନର ଏମିତି ନିର୍ଣ୍ଣୟ କରାଯାଏ, ଅତି ସହଜ। ତାପରେ ଆସିଲା ଆମର ହେଉଛି ଗୋଟେ କ'ଣ ନା ତାପରେ ଯେଉଁ ଟପିକ୍ ଆସିଲା, ସେ ଟପିକ୍ ନାଁ ହେଉଛି ଆମର କ'ଣ ନା ସେ ଟପିକ୍ ନାଁ ହେଉଛି କୋ ଫ୍ୟାକ୍ଟର। ମୁଁ ଏଇଠି ବୁଝାଉଛି, କାହିଁକି ଏଇଠି ବୁଝାଉଛି ନା ଏଇଠି ଆମର ହେଉଛି ଏଇ ଯେଉଁ ମ୍ୟାଥଟା ନେଇକି ଆମେ ବାହାର କରିବା। ତ ଆମର ତାପରେ ଆସିଲା କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର କେମିତି ନିର୍ଣ୍ଣୟ କରିବା? ଅତି ସହଜ, ମାନେ ମୋତେ ଲାଗୁଛି ୟାଠୁ ସହଜ ଆଉ କେହି ନାହିଁ। ଆଉ ସାଇନ୍ସ ପିଲା ହିସାବରେ ଥରେ କରିଦେଲେ ଏଇଟା ଆରାମରେ ମନେ ରହିଯିବ, କାରଣ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ଥାଏ। ତ କୋ ଫ୍ୟାକ୍ଟର ପିଲା ନିର୍ଣ୍ଣୟ କରିବା କେମିତି ନା କୋ ଫ୍ୟାକ୍ଟର ଆମର ଯେଉଁଟା ହେବ ସେଇଟା ହେଉଛି କ'ଣ ନା ମାଇନରରୁ ନେଇକି ଆମେ କୋ ଫ୍ୟାକ୍ଟର ନିର୍ଣ୍ଣୟ କରିବା। କାହାକୁ ନେଇକି? ମାଇନରକୁ ନେଇକି। ଖାଲି ସାଇନ୍ ଖାଲି ରହିବ। ତାହେଲେ କୋ ଫ୍ୟାକ୍ଟର ଆମେ ମନେକର ଗୋଟେ ଏଲିମେଣ୍ଟ, ମନେକର co factor of A I J, A I J କହିଥିଲି ଏଠି। ଏ I J ମାନେ ରୋ ଆଉ କଲମ୍ ନେଇଛେ। ତାର କ'ଣ ବାହାରିବ ନା -1 to the power I plus j। ପିଲେ ଭଲ ରଖିବ, ମନେ ରଖିବ ଫର୍ମୁଲା କ'ଣ? -1 to the power I plus j M I j। M I j କ'ଣ ନା ମାଇନର ଅଫ୍ I J, ସେଇ ଏଲିମେଣ୍ଟ। ତାହେଲେ କୋ ଫ୍ୟାକ୍ଟର ଆମେ ଯେଉଁ ଏଲିମେଣ୍ଟର ପାଇବା ସେଇଟା ହେଉଛି -1 to the power I plus j, ତାପରେ ମାଇନର ଅଫ୍ ସେଇ ଏଲିମେଣ୍ଟ, ସେଇ ଏଲିମେଣ୍ଟର ମାଇନର ବାହାର କରିବା। ତ ଏଇଟା ଅତି ସହଜ। ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ ଆମେ ନେବା, ଏଇ କୋଶ୍ଚିନ୍ଟାରୁ କେମିତି କୋ ଫ୍ୟାକ୍ଟର ଆମେ ନିର୍ଣ୍ଣୟ କରିବା। ତ ପିଲେ ଦେଖ, ଆମେ କୋ ଫ୍ୟାକ୍ଟର ଅଫ୍ କୋ ଫ୍ୟାକ୍ଟରକୁ ପିଲେ ଲେଖାଯାଏ ଆମର ଜେନେରାଲି ଆମେ ଯେମିତି ମାଇନରକୁ ଏମ୍ I J ଲେଖୁଛେ, କୋ ଫ୍ୟାକ୍ଟର ସେମିତି ସି I J ମଧ୍ୟ ଲେଖାଯାଏ। କ'ଣ ଲେଖାଯାଏ? ସି I J ମଧ୍ୟ ଲେଖାଯାଏ। ତ ଏଠି C11 ଆମର କେତେ ଆସିବ? କ'ଣ ଆସିବ? C11, C11 ଆମର କେତେ ଆସିବ, ଆମେ ସେଇଟା ବାହାର କରିବା। ତାହେଲେ C11 ଆମର ଆସିଲା ହେଉଛି, ତାହେଲେ ପିଲେ -1 ରହିଲା, ଏଠି I କେତେ ହେଲା? 1, ଜେ କେତେ ହେଲା? 1। ତାହେଲେ 1 plus 1 minor of I j, minor of I j ମାନେ ମାଇନର ଅଫ୍ 11 ଆମେ କେତେ ବାହାର କରିଦେଲେ ନା -10। ତାମାନେ ଏଠି ରହିଲା -10। ବୁଝି ହେଉଛି ନା ବୁଝି ହେଉନି? ଆଉ ଥରେ କହୁଛି, C11, 1 for I, 1 for j, I -1 to the power I plus j ମାନେ 1 plus 1, M I J ମାନେ ମାଇନର ଅଫ୍ 11, ତାମାନେ -10 ହେଲା। ତାହେଲେ -1 to the power minus ୱାନ୍ର square ମାନେ 1 ପ୍ଲସ୍ 1 କେତେ? 2। ମାଇନସ୍ ୱାନ୍ର ଘାତ 2 ମାନେ ମାଇନସ୍ ୱାନ୍ର ସ୍କୋୟାର କେତେ ଆସିବ? 1 ଇଣ୍ଟୁ -10, ଯେଉଁଟାର ଆନ୍ସର୍ ଆସିବ କେତେ ନା ଆନ୍ସର୍ ଆସିବ -10। ଅତି ସହଜ, ବୁଝି ହେଉଛି ନା ବୁଝି ହେଉନି? ଆରାମରେ କିଛି ମାନେ ଏଇଟା ଇଜି କୋଶ୍ଚିନ୍, କିଛି ଅସୁବିଧା ନାହିଁ। ସେମିତି C11 12 ବାହାର କରିବା। ତାହେଲେ -1 to the power 1 plus 2, ମାନେ ଯେଉଁଠି ମାନେ କ'ଣ ଏ ଦୁଇଟା ମିଶିଲେ ଯେଉଁଠି ଇଭିନ୍ ଆସିବ ଏଠି ପ୍ଲସ୍ ସାଇନ୍ ହେଇଯିବ, ଏଠି ଅଡ଼୍ ଆସିଲେ ମାଇନସ୍ ସାଇନ୍ ହେଇଯିବ। ତାହେଲେ M12 କେତେ ଦେଖିବା ନା 1। ତାହେଲେ ଏଠି ରହିଲା M12 କେତେ ରହିଲା? 1। ତାହେଲେ ମାଇନସ୍ ୱାନ୍ର ଘାତ କେତେ? 3 ଇଣ୍ଟୁ 1, ତାମାନେ -1 ଇଣ୍ଟୁ 1, ତାହେଲେ କେତେ ଆସିଲା? -1। ସେହିପରି C13, 13 କେତେ? -1 to the power 1 plus 3, ତାହେଲେ 13 କେତେ? 7, 7 ରହିଲା। ତାହେଲେ -1 to the power 4, 7 into 7, ତାହେଲେ ଏଇଟା ପ୍ଲସ୍ 1 ଇଣ୍ଟୁ 7 କେତେ? Plus 7। C21, C21, C21 କେଉଁଟା ନା -1 to the power 2 plus 1। ତାହେଲେ 2 ପ୍ଲସ୍ 1 କେଉଁଟା ନା 0। ତ 0 ଅଛି, ସିମ୍ପଲ୍ ଲେଖିଦେବ 0, ଯାହା ସହିତ ଗୁଣାଇଲେ ବି ଆନ୍ସର୍ କେତେ ଆସିବ? 0 ଆସିବ। ତ ସେହିପରି ସବୁ ଏମିତି ଗୋଟେ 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 ଆମେ ନିର୍ଣ୍ଣୟ କରିବା। C1, C22, C22 କେଉଁଟା ନା C22 ହେଉଛି -1 to the power 2 plus 2, ତାମାନେ ଏଇଟା ପଜିଟିଭ୍ ଆସିବ 4, ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ଆସିଲେ ଏଇଟା ଆନ୍ସର୍ କେତେ ନା 1, ତ ଆନ୍ସର୍ ଆସିବ 1। ସେହିପରି C23, 23 ପିଲେ -1 to the power 2 plus 3, ତାମାନେ ଏଇଟା ମାଇନସ୍ ହେଇଯିବ, 2 3 କେତେ ଅଛି? 2, ତାହେଲେ ଏଇଟା କେତେ ଆସିବ ନା -2। ସେହିପରି C31, C31 ମାନେ -1 to the power 3 plus 1 କେତେ ଏଇଟା? 5। ତାହେଲେ ଏଇଟା କେତେ? 4, ମାଇନସ୍ ୱାନ୍ ଘାତ 4 ପଜିଟିଭ୍, ତାହେଲେ 5 ଆସିଲା। C32, ତାହେଲେ -1 to the power 3 plus 2, 3 ପ୍ଲସ୍ 2 କେଉଁଟା ପିଲେ? 1। ତ ଏଠି 1 ରହିଲା। ଏଠି 3 ପ୍ଲସ୍ 2 5, ତ -1। C33, C33 କେଉଁଟା ନା C33 ହେଉଛି -1 to the power 3 plus 3 ରହିଲା କେତେ? ଏଇଟା ଆମର -3। ତ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ପ୍ଲସ୍ ସାଇନ୍, ତ -3 ହେଲେ ଏଇଟା ହେଉଛି -3। ତ ବୋଲେ ଏଇ ଟାଇପ୍ର ହେଉଛି ଆମର କ'ଣ ବାହାରେ ନା ମାଇନର୍ ଆଉ କୋ ଫ୍ୟାକ୍ଟର ନିର୍ଣ୍ଣୟ କରାଯାଏ। ଅତି ସହଜ ଭିଡ଼ିଓ, ଅତି ସହଜ କୋଶ୍ଚିନ୍, ତ ଆରାମରେ ଏଇଟା ଡିସ୍କସନ୍ ମାନେ ନିର୍ଣ୍ଣୟ କରାଯାଇପାରିବ। ତାପରେ ପର ଭିଡ଼ିଓରେ ବର୍ତ୍ତମାନ ଆମେ କ'ଣ ପଢ଼ିବା ପିଲେ? ଆମେ କେତେ ଗୁଡ଼ାଏ ଯେଉଁ ଡିଟରମିନାଣ୍ଟ ଅଛି ବା ଡିଟରମିନାଣ୍ଟ କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିବା। ସଲ୍ଭ କଲା ପରେ ତାପରେ ଆମେ ଇନଭର୍ସ ଫଙ୍କସନ୍ ପଢ଼ିବା। କ'ଣ ପଢ଼ିବା ପିଲେ? ଇନଭର୍ସ ଫଙ୍କସନ୍ ପଢ଼ିବା। ଇନଭର୍ସ ଫଙ୍କସନ୍ଟା ବହୁତ ବଢ଼ିଆ ଟପିକ୍ଟା, ସେଇଟା ଆମେ ପଢ଼ିବା। ହେଲା, ମାଇନର୍ କୋ ଫ୍ୟାକ୍ଟର ସରିଲା। ତାପରେ ଡିଟରମିନାଣ୍ଟ ଆମେ କେତେ ଏକ୍ଜାମ୍ପଲ୍ ଗୁଡ଼ାକ ଯେଉଁ ବହିରେ ଅଛି, ସବୁ ଜାଗା ଏକ୍ଜାମ୍ପଲ୍ ଡିସ୍କସନ୍ କରିଦେବା। ଏକ୍ଜାମ୍ପଲ୍ ଡିସ୍କସନ୍ କରିସାରିଲା ପରେ ଯେଉଁ ଏକ୍ସରସାଇଜ୍ 5A ଅଛି, ଏକ୍ସରସାଇଜ୍ 5Aର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ ଗୋଟେ ଗୋଟେ କରିକି ଅପଲୋଡ଼ କରିଦେବା। ହେଲା, ଅପଲୋଡ଼ କରିଦେଇକି ତାପରେ ଇନଭର୍ସ ଫଙ୍କସନ୍ ପଢ଼ିବା। ହେଲା, so thank you, thank you very much.